ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଆଜିର ଅଧ୍ୟାୟରେ ସୀମିତ ସମୟ ମଧ୍ୟରେ କର୍କଟ ଆମର ଅକ୍ଟୋବର ମାସର ଗ୍ରହମାନଙ୍କର ପ୍ରଭାବ ଗୋଟିଏ ଗୋଟିଏ ରାଶି ଉପରେ ବା ନକ୍ଷତ୍ର ଉପରେ କିଭଳି ପ୍ରଭାବ ପଡ଼ୁଛି ସମ୍ପର୍କରେ ଆମେ ଆଲୋଚନା କରୁଅଛେ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କ୍ରମଶଃ ସାରିଅଛେ ଏକାଦଶ ରାଶି ବା କୁମ୍ଭ ରାଶି ପରେ। ଆଜି ଆଲୋଚନା କରିବା ମୀନ ରାଶି। ମୀନ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ବୃହସ୍ପତିଙ୍କର ମୂଳାଙ୍କ ହିସାବରେ ହେଉଛି ଆଲୋଚନା କଲେ 3, 12, 21, 30 ତାରିଖ ସଂଯୋଗରେ ଜନ୍ମ ହେଲେ ମୂଳାଙ୍କ 3, ଅଧିପତି ଗ୍ରହ ହେବେ ବୃହସ୍ପତି। ଏଟା କ୍ଲିୟର ବୁଝିଯାଆନ୍ତୁ। ଗୁରୁବାରରେ ଜନ୍ମ ହେଲେ ମଧ୍ୟ ବୃହସ୍ପତିଙ୍କ ପ୍ରଭାବ ପଡ଼ିବ। ଯଦି ମୀନ ରାଶି ବା ମୀନ ଲଗ୍ନ ହୋଇଛି, ବୃହସ୍ପତିଙ୍କ ପ୍ରଭାବ ମଧ୍ୟ ରହିବ। ଅକ୍ଟୋବର ମାସରେ ବୃହସ୍ପତିର ଶନି ରହିଲେ ମକରରେ, ରାହୁ ରହିଲେ ବୃଷରେ, ରବି ମଙ୍ଗଳ ବୁଧ ରହିଲେ କନ୍ୟାରେ, ଚନ୍ଦ୍ର ତ ପରିବର୍ତ୍ତନ ହୁଅନ୍ତି, ଶୁକ୍ର କେତୁ ବିଛା ରାଶିରେ। ତେବେ ମୀନ ରାଶି କହିଲେ ତିନୋଟି ନକ୍ଷତ୍ର 25/12, 26/12, ଅନ୍ତିମ ନକ୍ଷତ୍ର କହିଲେ 27/12। 25/12 ପୂର୍ବ ଭାଦ୍ରବ ନକ୍ଷତ୍ର ବୃହସ୍ପତିଙ୍କ ସମ୍ବନ୍ଧାବଦ ବୃହସ୍ପତିର ପ୍ରଭାବ କ'ଣ ପଡ଼ୁଛି ବିଷୟ ଜାଣିବା ଯଦି, ବିଶେଷ କରି 1, 10, 11, ତାର ତ ନିଜ ଦକ୍ଷତା ଯୋଗ୍ୟତା ପାରସ୍ତା ମୁତାବକ ଅନୁସାରେ କର୍ମଟିଏ ମିଳିବ, ଗୁରୁଜନମାନଙ୍କ ଆଶୀର୍ବାଦ ମିଳିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ବା ଆତ୍ମତୃପ୍ତି ଲାଭ ହେବ, ଦୀର୍ଘ ଦିନର ଆଶା ଅଭିଳାଷ ପୂର୍ଣ୍ଣାଙ୍ଗ ହେବ, ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି ପ୍ରାପ୍ତ ହେବ। 26/12 ଉତ୍ତର ଭାଦ୍ରବ ନକ୍ଷତ୍ର ମୀନ ରାଶି ନରଗଣ, କିନ୍ତୁ ଶନିଙ୍କ ସହିତ ବୃହସ୍ପତିର ସମ୍ବନ୍ଧ ବଳରେ ଫଳାଫଳ କ'ଣ ମିଳିବ ନା ଏଇ ଫଳଟି ମିଳିବ। ବିଶେଷ କରି ଦକ୍ଷତା ଯୋଗ୍ୟତା ପାରସ୍ତା ମୁତାବକ ଅନୁସାରେ କର୍ମ ମିଳିବ, ଦୂରସ୍ଥାନ ଗମନ କରିବାକୁ ପଡ଼ିବ, ଯାତ୍ରା ସଫଳତା ଅର୍ଜନ କରିବେ। ତଥାପି ଶରୀରରେ ନିଶ୍ୱାସ ପ୍ରଶ୍ୱାସ ନେବା ପରେ କାନ, ନାକ, ଦାନ୍ତ ଏଇ ଇନ୍ଦ୍ରିୟ ଦୁର୍ବଳତା ଦେଖା ଦେଇପାରେ, ସେ ଅଙ୍ଗ ପ୍ରତି ଟିକେ ସତର୍କତା ରହିବେ। ତଥାପି ଯାତ୍ରା କରିବା ସମୟରେ ମୂଲ୍ୟବାନ ଦ୍ରବ୍ୟଟି ଚୋରି ହେଇଯାଇପାରେ ବା ନଷ୍ଟ ହେଇଯାଇପାରେ ବା ହଜିଯାଇପାରେ, କିଛି ଠକାମିର ଶିକାର ହେବେ, ସତର୍କତା ରହିବେ। 27/12 ରେବତୀ ନକ୍ଷତ୍ର ମୀନ ରାଶି ଅନ୍ତିମ ରାଶି ଅନ୍ତିମ ନକ୍ଷତ୍ର, ଅଧିପତି ହେଲେ ଦେବଗଣ, ତେଣୁକରି ବୁଧର ସମ୍ବନ୍ଧାବଦ ବୃହସ୍ପତି, ତେଣୁକରି ଫଳଟି କ'ଣ ପ୍ରାପ୍ତ ହେଉଛି? ଯାନ, ଭୂମି, ଗୃହ ପ୍ରତ୍ୟେକ କାର୍ଯ୍ୟରେ ଲାଭ ହେବ, ଗୃହ ଅଭିବୃଦ୍ଧି ହେବ, ଦୀର୍ଘ ଦିନର ଆବଶ୍ୟକ ସମାଧାନ କିଛିର ସୂଚନା ମିଳିବ, ଦୂର ସ୍ଥାନକୁ ଗମନ କରିବାକୁ ଯାତ୍ରାରେ ସଫଳତା ଅର୍ଜନ କରିବେ। ଦାମ୍ପତ୍ୟ ଜୀବନ ଯେଉଁ ମତାନ୍ତର ମନାନ୍ତର ହେବ ତାହା ମଧ୍ୟ ଶାନ୍ତିର ରୂପ ନେବ। ପାରିବାରିକ ଯେଉଁ କନ୍ଦଳ ବିଦ୍ରୋହ ଲାଗିଥିବ ଭାତୃଭେଦ ତାହା ମଧ୍ୟ ସମାଧାନ ହେବ। ମୋଟାମୋଟି କହିବାକୁ ଗଲେ ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ ଏକ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ବା ଶୁଭ ଫଳ ସୂଚନା ମିଳୁଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଗୋଟେ ରାଶିର ତିନୋଟି ନକ୍ଷତ୍ର ମୂଳାଙ୍କ 12 ଉପରେ ଲଗ୍ନମାନଙ୍କୁ ନେଇ ଅକ୍ଟୋବର ମାସର ଗ୍ରହ ସ୍ଥିତିକୁ ନେଇ ସୂକ୍ଷ୍ମ ସୂଚନା। ଏହା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା ଅନୁସାରେ ପରିବର୍ତ୍ତନଶୀଳ ହୋଇଥାଏ। ଯଦି ଆପଣଙ୍କ ଶୁଭ ସୂଚନା ମିଳୁଛି ତାହା ଠିକ, ନାଇଁ ଅଶୁଭ ସୂଚନା ପ୍ରାପ୍ତ ହେଉଛି ସେଠି ବିଜ୍ଞ ଜ୍ୟୋତିର୍ବିଦମାନଙ୍କର ପରାମର୍ଶ ଅନୁସାରେ ତାର ପ୍ରତିକାର କରିବେ। କାହିଁକି ନା ରୋଗ ପାଇଁ ନିଦାନ ସମୟ ସମୟ ସମାଧାନ ମାନ ରହିଅଛି। ଯଦି ଦେଖିଲେ ଫଳଟି ଅଶୁଭ ରହୁଛି ପ୍ରଥମ ପର୍ଯ୍ୟାୟରୁ ବା ପ୍ରଥମ ସପ୍ତାହରୁ, ସେଠି ପ୍ରତିକାର ସ୍ୱରୂପ ବୃହସ୍ପତିଙ୍କ ପାଇଁ ଗୁରୁବାର ଦିନ ନିରାମିଷ ଭୋଜନ, ରାତ୍ରି ଉପବାସ ଶୟନ, ବୃହସ୍ପତିଙ୍କର ଇଷ୍ଟଦେବୀ ତାରାଙ୍କର କବଚ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯେଉଁ ବିଜ୍ଞାନ ଅଛି ତାକୁ ପଠନ କରିବେ, କିମ୍ବା ହଳଦୀ ଟିକେ ଘୋରିକି ମୁଣ୍ଡରେ ଲଗେଇ ପାରିବେ। ସବୁଠୁ ସର୍ଟ ବୀଜ ମନ୍ତ୍ର ଓମ୍ ନମଃ ଶିବାୟ, ଏଇ ବୀଜ ମନ୍ତ୍ରକୁ 16 ଥର ଜପ କରି କାର୍ଯ୍ୟାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଅନୁସାରେ ସୀମିତ ସମୟକୁ ପାଥେୟ କରି ଆପଣମାନଙ୍କର ମତାମତକୁ ଆଧାର କରି 12 ଗୋଟିଏ ରାଶି 27 ଗୋଟି ନକ୍ଷତ୍ର ବିଭାଜନ କରି ଗୋଟେ ଗୋଟେ ରାଶି ଉପରେ ଗୋଟେ ଗୋଟେ ଏପିସୋଡ଼ ମାନ ଛଡ଼ା ହେଇଛି। ତାହା ଆପଣମାନଙ୍କ ମନକୁ କେତେ ଆନନ୍ଦ ଦେଇପାରୁଛି, ଆପଣମାନେ ଅନୁଭବ ଅନୁଭୂତି ଯାହା ପ୍ରଦାନ କରିବେ ସେହାକୁ ନିର୍ଦ୍ଦେଶ କରି, ଆପଣମାନେ ହେଲେ ମୋର ଗୁରୁ, ସେହାକୁ ପାଥେୟ କରି ସରଳୀକରଣରେ କ'ଣ କ'ଣ କରାଯାଇପାରିବ, ଜ୍ୟୋତିଷ ହେଉ ବା ବାସ୍ତୁ ହେଉ ବା ଯୋଗ ହେଉ ବା ଆଧ୍ୟାତ୍ମିକ ହେଉ, ଯାହା ଯାହା ପ୍ରଶ୍ନ ଆପଣ ଉପସ୍ଥାପନ କରୁଛନ୍ତି।
ଗୁରୁଙ୍କର ଆପଣାପଣ ଆଶୀର୍ବାଦ, ଶାସ୍ତ୍ର ସିଦ୍ଧାନ୍ତ ମତକୁ ନେଇ ମୁଁ ସଚେଷ୍ଟା କରିବି ଏଇଭଳି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ। ତେବେ ବିଦାୟ ଦିଅନ୍ତୁ। ପୁନର୍ବାର ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ମତାମତ ନେଇ ଏଇଭଳି କାର୍ଯ୍ୟକ୍ରମଟି ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।